97 not ଆଉଟ। ସେମିଫାଇନାଲରେ 89 ଆଉ ଫାଇନାଲରେ 89। ବ୍ୟାକ୍ ଟୁ ବ୍ୟାକ୍ ବଡ଼ ଇନିଂସ। ଏହାକୁ ହିଁ କୁହାଯାଏ ଗଡ୍ ପ୍ଲାନ୍। ଦିନେ ବେଞ୍ଚରେ ବସିଥିଲେ, ସୁଯୋଗ ମିଳିବା ମାତ୍ରେ ନକଆଉଟ୍ ମ୍ୟାଚ୍ରେ ହିରୋ। ଶାନଦାର ସଞ୍ଜୁ, ସୁପର ସାମସନ। ଭାରତ ଲଗାତାର ବିଶ୍ୱକପ୍ ବିଜୟୀ ହେବା ପରେ ସମସ୍ତଙ୍କ ମୁହଁରେ ସଞ୍ଜୁଙ୍କ ପ୍ରଶଂସା। ଖାଲି ସଞ୍ଜୁ ନୁହନ୍ତି, ଈଶାନ କିଶନ ବି କିଛି କମ୍ ନୁହନ୍ତି। ଟି-20 ବିଶ୍ୱକପ୍ ପୂର୍ବରୁ ସଞ୍ଜୁ ସାମସନ ଓ ଈଶାନ କିଶନଙ୍କ ନାଁ କେଉଁଠି ଥିଲା? ସଞ୍ଜୁ ଦଳରେ ସ୍ଥାନ ପାଇବା ନେଇ ସଂଘର୍ଷ କରୁଥିଲେ। ସେମିତି ଘରୋଇ ରଣଜୀ ଟ୍ରଫି ମ୍ୟାଚ୍ ଖେଳିନଥିଲେ ବୋଲି କିଶନ ଭାରତୀୟ ଦଳରୁ ଦୂରେଇ ରହିଥିଲେ। ହେଲେ ଆଜି ଏ ଦୁହେଁ ଟିମ୍ ଇଣ୍ଡିଆର ଷ୍ଟାର ପ୍ଲେୟର, ସୁନା ପୁଅ ସଞ୍ଜୁ କିଶନ। ମୁସ୍ତାକ ଅଲି ଟୁର୍ଣ୍ଣାମେଣ୍ଟରେ ଚମତ୍କାର ପ୍ରଦର୍ଶନ ପରେ ବିଶ୍ୱକପ୍ ପୂର୍ବରୁ କିଶନଙ୍କୁ ଦଳରେ ସୁଯୋଗ ମିଳିଥିଲା। ଆଉ ସୁଯୋଗର ହାତଛଡ଼ା ନ କରି ଦେଖାଇଲେ ବ୍ୟାଟିଂର ଯାଦୁ। ଏହି ଦୁଇ ଅଲୋଡ଼ା ବ୍ୟାଟର ହେଲେ ଦଳର ମେରୁଦଣ୍ଡ। ସେମାନେ ହୋଇଗଲେ ଦଳର ସୁନା ପୁଅ। ୟୁଏସ୍ଏ ବିପକ୍ଷ ମ୍ୟାଚ୍ରେ କିଶନଙ୍କ ସହ ଅଭିଷେକ ଶର୍ମା ଓପନିଂ କରିଥିଲେ। ଅଭିଷେକ ବିଫଳ ହେବାରୁ ନାମିବିଆ ବିପକ୍ଷରେ ସଞ୍ଜୁ କିଶନ ଓପନିଂ କରିଥିଲେ। ଏହି ମ୍ୟାଚ୍ରେ ସଞ୍ଜୁ 22 ରନ୍ କରିଥିଲେ। ପାକିସ୍ତାନ ବିପକ୍ଷରେ ସଞ୍ଜୁଙ୍କୁ ବିଶ୍ରାମ ଦିଆଗଲା। ଅଭିଷେକ ଶୂନ୍ୟରେ ଆଉଟ୍ ହୋଇଥିଲେ। ସୁପର 8ରେ କିଶନ 0 ଓ ଅଭିଷେକ 15 ରନ୍ କରିଥିଲେ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦଳ ପରାସ୍ତ ହୋଇଥିଲା। ଅଭିଷେକ ଫର୍ମରେ ନାହାନ୍ତି, ତାଙ୍କୁ କାହିଁକି ଖେଳାଯାଉଛି, ସଞ୍ଜୁଙ୍କୁ କାହିଁକି ଚୂଡ଼ାନ୍ତ ଏକାଦଶରେ ସାମିଲ କରାଯାଉ ନାହିଁ ବୋଲି ପ୍ରଶ୍ନ ଉଠିଥିଲା। ମାତ୍ର ଏହାର ଉତ୍ତର ଦେବା ବଦଳରେ କାହା ସ୍ଥାନରେ ଖେଳାଯିବ କହି ଅଧିନାୟକ ସୂର୍ଯ୍ୟକୁମାର ଓଲଟା ପ୍ରଶ୍ନ କରିଥିଲେ। ସୁପର 8ରେ ଜିମ୍ବାୱେ ବିପକ୍ଷରେ ମିଳିଥିଲା ସୁଯୋଗ। ଦଳରେ ବ୍ୟାଟିଂ ଅର୍ଡରରେ ପରିବର୍ତ୍ତନ ହୋଇଥିଲା। ସଞ୍ଜୁଙ୍କୁ ଅଭିଷେକଙ୍କ ସହ ଓପନିଂ ଦାୟିତ୍ୱ ମିଳିଥିଲା। କିଶନ 3 ନମ୍ବରରେ ବ୍ୟାଟିଂ ପାଇଁ ଓହ୍ଲାଇଥିଲେ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ସଞ୍ଜୁ ଖେଳିଥିଲେ ବିସ୍ଫୋରକ ଇନିଂସ। ଏହି ମ୍ୟାଚ୍ ଜିତିବା ଅତି ଜରୁରୀ ଥିଲା। ସେ 97 ରନ୍ର ଅପରାଜିତ ଇନିଂସ ଖେଳି ଦଳକୁ ସେମିଫାଇନାଲରେ ପ୍ରବେଶ କରାଇଥିଲେ। ସେହିପରି ସେମିରେ ଚମତ୍କାର ଅର୍ଦ୍ଧଶତକୀୟ ଇନିଂସ ଖେଳି ଶ୍ରେଷ୍ଠ ଖେଳାଳି ବିବେଚିତ ସାମସନ। ଫାଇନାଲରେ ବି ତାଙ୍କର ବ୍ୟାଟର ଚମକ ଦେଖିବାକୁ ମିଳିଥିଲା। ଅହମ୍ମଦାବାଦରେ ସଞ୍ଜୁଙ୍କ ବ୍ୟାଟିଂରୁ ଅଗ୍ନି ବର୍ଷା ହେଉଛି। ନ୍ୟୁଜିଲାଣ୍ଡ ବୋଲରକୁ ଧରାଶାୟୀ କରିଦେଇଥିଲା ଏହି ଅଣ୍ଡର ରେଟେଡ୍ ବ୍ୟାଟର। 46ଟି ବଲ୍ରେ 89 ରନ୍ ବିସ୍ଫୋରକ ଇନିଂସ ଖେଳିଥିଲେ। ଟି-20 ବିଶ୍ୱକପ୍ର ତିନିଟି ଇନିଂସରେ କ୍ରମାନ୍ୱୟରେ ତିନୋଟି ଅର୍ଦ୍ଧଶତକ ମାରିଥିଲେ। ମୋଟ ପାଞ୍ଚଟି ମ୍ୟାଚ୍ରେ 321 ରନ୍ କରି ବିଶ୍ୱକପ୍ରେ ପ୍ଲେୟାର ଅଫ୍ the series ହୋଇଛନ୍ତି। ସେମିତି ଈଶାନ କିଶନ ମଧ୍ୟ ତିନିଟି ଅର୍ଦ୍ଧଶତକ ସହ 317 ରନ୍ କରିଛନ୍ତି। ଫାଇନାଲରେ 54 ରନ୍ର ଇନିଂସ ଖେଳି ସମସ୍ତଙ୍କ ହୃଦୟ ଜିତିଛନ୍ତି। କିଛି ମାସ ପୂର୍ବରୁ ଦଳ ପାଇଁ ଅଲୋଡ଼ା ଥିବା ସଞ୍ଜୁ ଈଶାନ ବିଶ୍ୱକପ୍ରେ ବନିଗଲେ ଟିମ୍ ଇଣ୍ଡିଆର ସୁନା ପୁଅ। ବିଶ୍ୱକପ୍ ବିଜୟ ପରେ ସଚିନଙ୍କୁ ଧନ୍ୟବାଦ ଦେଇ ସଞ୍ଜୁ କହିଛନ୍ତି, ଅଷ୍ଟ୍ରେଲିଆ ଗସ୍ତରେ ଦଳରେ ସ୍ଥାନ ନ ପାଇବା ପରେ ମୁଁ ସଚିନ ସାର୍ଙ୍କୁ ଭେଟିଥିଲି। ମୁଁ ଯେଉଁ ଚାପରେ ଥିଲି, ସେ ମୋତେ ଦିଗ୍ଦର୍ଶନ ଦେଇଥିଲେ। ମୁଁ ଚାପମୁକ୍ତ ହୋଇଥିଲି। ଗତକାଲି ସେ ମୋତେ ଫୋନ୍ କରି ସବୁ କଥା ପଚାରି ବୁଝିଥିଲେ। ସାର୍ଙ୍କ ପାଖରେ ମୁଁ କୃତଜ୍ଞ। ସଞ୍ଜୁ ଏବଂ ଈଶାନ ଉଦାହରଣ ପାଲଟିଛନ୍ତି, କାରଣ ଭଗବାନ ତାଙ୍କର ପରୀକ୍ଷା ନିଅନ୍ତି ଯାହାଙ୍କ ପାଖରେ ତାକୁ ସାମ୍ନା କରିବାର ଶକ୍ତି ଥାଏ। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।